ନମସ୍କାର, ମୁଁ କାହ୍ନା ନାୟକ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଟାଇମ୍ସ ଓଡ଼ିଆ। ଆଜିର ସବୁଠୁ ବଡ଼ ଖବର, ହଜାରେ ନୁହଁ କି 2000 ନୁହଁ, ପାଖାପାଖି 47,500 ଟଙ୍କା ଚାଲାଣ କାଟିବାକୁ ପଡ଼ିଛି ଏକ ଅଟୋ ଚାଳକ। ଏଠୁ ବଡ଼ ପ୍ରଶ୍ନ ଉଠୁଛି, ଏକ ସାଧାରଣ ଅଟୋ ଚାଳକ ଯିଏ 47,500 ଟଙ୍କା ବର୍ତ୍ତମାନ ଦେବା ପାଇଁ ବାଧ୍ୟତାମୂଳକ କୁହାଯାଇଛି। ଗୋଟେ ପଟେ କୁହାଯାଇଛି, ଯଦି 47,500 ଟଙ୍କା ଦିଆ ନଯାଏ, ତାହେଲେ ଆଇନ ଅନୁସାରେ ତାଙ୍କ ସହିତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। କିନ୍ତୁ ସବୁଠୁ ବଡ଼ ଖବର ଆଜି ଯାହା ପହଞ୍ଚି, 47,500 ଟଙ୍କା ବର୍ତ୍ତମାନ ଯେଉଁ କଟାଯାଇଛି, ତ ସେଇଟା କେତେ ଦୂର ଯୁକ୍ତିଯୁକ୍ତ, ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଜିନିଷ ହେଲା, ବର୍ତ୍ତମାନ 47,500 ଟଙ୍କା, ଆମେ ଯେତିକି ପ୍ରତିକ୍ରିୟା ନେଇଥିଲୁ, ଭୁବନେଶ୍ୱରର କୋଣ ଅନୁକୋଣରେ ଯେଉଁ ଅଟୋ ସଂଘ ଅଛି, ଅଟୋ ଯେଉଁମାନେ ଚାଳକ ଅଛନ୍ତି, ସେମାନଙ୍କ ମନରେ ଗୋଟେ ଭୟର ବାତାବରଣ ବର୍ତ୍ତମାନ ସୃଷ୍ଟି ହୋଇଛି।
ଅଟୋ ଚାଳକକୁ 47,500 ଟଙ୍କା ଫାଇନ୍। ଦେଶର ଅନ୍ୟ କୌଣସି ସ୍ଥାନରେ ନୁହେଁ, ବରଂ ଏହା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ନୂଆ ମୋଟର ଆକ୍ଟ ଅନୁସାରେ ଏହି ଫାଇନ୍ ଲଗାଯାଇଛି। ଘଟଣାଟି ବିଶ୍ୱାସ ନହେଲେ ବି ସତ। ମିଳିଥିବା ସୂଚନା ମୁତାବକ, ଆଜି ଦିନବେଳେ ରାଜଧାନୀ ଆଚାର୍ଯ୍ୟ ବିହାର ଅଞ୍ଚଳରେ ଚେକିଂ ଚାଲୁଥିଲା। ଏହି ସମୟରେ ଜଣେ ଅଟୋ ଚାଳକ ପୋଲିସ ହାତରେ ଧରାପଡ଼ିଥିଲେ। ପ୍ରଥମେ ଟ୍ରାଫିକ୍ ନିୟମ ଭାଙ୍ଗିଥିବାରୁ ତାଙ୍କୁ 500 ଟଙ୍କା ଫାଇନ୍ ପକାଯାଇଥିଲା। ପରେ ଅଟୋର କାଗଜପତ୍ର, ରେଜିଷ୍ଟ୍ରେସନ, ଇନ୍ସୁରାନ୍ସ ଆଦି ଠିକ୍ ନଥିବା ପୋଲିସ ଜାଣିବାକୁ ପାଇଥିଲା। ଏପରିକି ଡ୍ରାଇଭର ଜଣକ ମଦ୍ୟପାନ କରି ଗାଡ଼ି ଚଳାଉଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଥିଲା। ଏନେଇ ପୋଲିସ 47,500 ଟଙ୍କା ଫାଇନ୍ ପକାଇଥିବା ସୂଚନା ମିଳିଛି।